ଜନସମୁଦ୍ର ଦେଖି ବିରୋଧୀ ଛାନିଆ। ଦେବଗଡ଼ରେ ନବୀନ ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ ସମାବେଶରେ ହଜାର ହଜାର ଲୋକଙ୍କ ଭିଡ଼। ଦେବଗଡ଼ ବିଧାନସଭା କ୍ଷେତ୍ରରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଜନସମୁଦ୍ର ଦେଖି ବିରୋଧୀ ଛାନିଆ ହୋଇପଡ଼ିଛନ୍ତି। ମଧ୍ୟାହ୍ନ 1ଟାରେ ବଡ଼ ବଗିଚା ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମର ନିର୍ଦ୍ଧାରିତ ସମୟ ବହୁ ପୂର୍ବରୁ ସଭାସ୍ଥଳରେ ଥିବା 25,000ରୁ ଅଧିକ ଚୌକି ଭର୍ତ୍ତି ହୋଇଯାଇଥିଲା। ବିଭିନ୍ନ କଳାକାରଙ୍କ ଦ୍ୱାରା ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ନବୀନ ପ୍ରେମୀ ଉପଭୋଗ କରିଥିଲେ। ତେବେ ସଭାସ୍ଥଳରେ ସ୍ଥାନ ଅଭାବ ଯୋଗୁଁ ପ୍ରାୟ 15,000ରୁ ଅଧିକ ଲୋକ ଛିଡ଼ା ହୋଇ ସଭାସ୍ଥଳରେ ସେମାନଙ୍କ ପ୍ରିୟ ଜନନାୟକ ନବୀନ ପଟ୍ଟନାୟକଙ୍କଠାରୁ ଦୁଇ ପଦ ଶୁଣିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ। ଏହାର ସୁଯୋଗରେ ବିରୋଧୀ ଗୋଷ୍ଠୀ ନବୀନ ସଭାକୁ ଆସିବେ ନାହିଁ ବୋଲି ଏକ ଗୁଜବ କରିଥିଲେ। ସଭାସ୍ଥଳରେ ଅପେକ୍ଷା କରିଥିବା ଲୋକଙ୍କୁ ଭୁଆଁ ବୁଲାଇ ସେଠାରୁ ଫେରାଇ ଦେବାକୁ ଯଥାସମ୍ଭବ ପ୍ରୟାସ କରି ବିଫଳ ହୋଇଥିଲେ। ସମାବେଶରେ ଯୋଗଦେଇ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି ଯେ ମା ସମଲେଇ ପ୍ରକଳ୍ପକୁ ବିରୋଧ କରୁଥିଲେ ବିଜେପି ନେତା। ବନ୍ଦ କରିଦେବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ମା ସମଲେଇଙ୍କ ଆଶୀର୍ବାଦ, ନବୀନ ପଟ୍ଟନାୟକଙ୍କ ଆନ୍ତରିକତା ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା। ବିଜେପି ସରକାର ଯାହା କହନ୍ତି ତାହା କାର୍ଯ୍ୟରେ କରି ଦେଖାନ୍ତି। ଆପଣଙ୍କ ଅଞ୍ଚଳରେ ଜଣେ କେନ୍ଦ୍ରମନ୍ତ୍ରୀ ଏବେ ଦେଖାଦେଉଛନ୍ତି। ଭୋଟ ବେଳେ ତାଙ୍କର ଦର୍ଶନ ଆପଣମାନେ ପାଇଥିବେ। ଗଲା 5 ବର୍ଷରେ ଥରେ ଆପଣଙ୍କ ଅଞ୍ଚଳକୁ ସେ ଆସିଥିଲେ କି? କେନ୍ଦ୍ରମନ୍ତ୍ରୀ ଏଠାରେ ମିଛ ପ୍ରଚାର କରୁଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନୀରବରେ ଆପଣଙ୍କ ପାଇଁ କାମ କରିଚାଲିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବାକୁ ପ୍ରଣବ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। Bureau report, ରାଇଜିଙ୍ଗ Odisha.